ଉପଭୋକ୍ତାଙ୍କ ଧାର୍ଯ୍ୟ ଅଧିକାର, ଏଜେନ୍ସି ମାଲିକ ଦେବା ପାଇଁ ବାଧ୍ୟ। ବର୍ତ୍ତମାନ ଦେଶର ପ୍ରାୟ ଅଧାରୁ ଅଧିକ ଲୋକ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବାର ନଜିର ରହିଛି। କିନ୍ତୁ ଗ୍ୟାସ୍ କନେକ୍ସନ ନେବା ପରେ ଏଥିରେ ମିଳୁଥିବା ଲାଭକୁ ଆଜି ମଧ୍ୟ ଅଧିକାଂଶ ଲୋକେ ଜାଣିପାରୁନାହାନ୍ତି, ଯାହାର ଫାଇଦା ଉଠାଉଛନ୍ତି ଗ୍ୟାସ୍ ବିତରକ ସଂସ୍ଥାର ମାଲିକ। ତେବେ ଏ ପ୍ରକାର ଠକେଇରୁ ବର୍ତ୍ତିବା ପାଇଁ ଆଜି ଆମେ ଆପଣଙ୍କୁ ଏଭଳି କିଛି ନିୟମ ସମ୍ପର୍କରେ ଅବଗତ କରାଇବୁ, ଯାହା ଆପଣଙ୍କୁ ନା କେବଳ ସତର୍କ କରାଇବ, ବରଂ ଖର୍ଚ୍ଚାନ୍ତରୁ ମଧ୍ୟ ରକ୍ଷା କରିବ। ଗୋଦାମରୁ ସିଲିଣ୍ଡର ନେଲେ ଟଙ୍କା ଫେରସ୍ତ। ଆପଣ ଯେଉଁ ଏଜେନ୍ସିର କନେକ୍ସନ ନେଉଥାନ୍ତୁ ନା କାହିଁକି, ଯଦି ଆପଣ ଘରକୁ ଗ୍ୟାସ୍ ଡେଲିଭରି ନ କରି ନିଜେ ସିଧା ଗୋଦାମରୁ ଯାଇ ସିଲିଣ୍ଡର ଆଣନ୍ତି, ତେବେ ଏଜେନ୍ସି ପକ୍ଷରୁ ଆପଣଙ୍କୁ 19 ଟଙ୍କା 50 ପଇସା ଫେରସ୍ତ ମିଳିବ। କୌଣସି ବି ବିତରକ ସଂସ୍ଥା ଏହି ଟଙ୍କା ଗ୍ରାହକଙ୍କୁ ଫେରାଇବା ପାଇଁ ମନା କରିପାରିବେ ନାହିଁ। ତେବେ ଏହି ଟଙ୍କା ଉପଭୋକ୍ତାଙ୍କଠୁ ସିଲିଣ୍ଡର ବୁକ୍ ସମୟରେ ଡେଲିଭରି ଚାର୍ଜ ବାବଦକୁ ନିଆଯାଇଥାଏ। ଗୋଟିଏ ଅଭିଯୋଗରେ ଲାଇସେନ୍ସ ରଦ୍ଦ। କୌଣସି ବି ଏଜେନ୍ସି ମାଲିକ ଆପଣଙ୍କୁ ଏହି ଟଙ୍କା ଦେବାକୁ ମନା କରିପାରିବେ ନାହିଁ। କିନ୍ତୁ ଯଦି କେହି ଏଭଳି କରନ୍ତି, ତେବେ ଆପଣ ଟୋଲ୍ ଫ୍ରି ନମ୍ବର 180023335555ରେ କଲ୍ କରି ସମ୍ପୃକ୍ତ ଏଜେନ୍ସି ନାଁରେ ଅଭିଯୋଗ କରିପାରିବେ। ମାଗଣାରେ ବଦଳାଇ ପାରିବେ ରେଗୁଲେଟର। ଯଦି ଆପଣଙ୍କର ଏଲ୍ପିଜି ରେଗୁଲେଟର ଲିକ୍ ଅଛି, ତେବେ ଆପଣ ଏହାକୁ ଏଜେନ୍ସି ପାଖରେ ମାଗଣାରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କ ନିକଟରେ ସମ୍ପୃକ୍ତ ଏଜେନ୍ସିର ସବସ୍କ୍ରିପସନ ଭାଉଚର ଥିବା ଜରୁରୀ। ଏଥିସହିତ ଆପଣଙ୍କୁ ଲିକ୍ ରେଗୁଲେଟରକୁ ବି ସାଥିରେ ନେଇଯିବାକୁ ପଡ଼ିବ। ତେବେ ସବସ୍କ୍ରିପସନ ଭାଉଚର ଏବଂ ରେଗୁଲେଟର ନମ୍ବରକୁ ମ୍ୟାଚ୍ କଲା ପରେ ଯାଇ ଆପଣ ରେଗୁଲେଟର ଚେଞ୍ଜ କରିପାରିବେ। ଏଥିପାଇଁ କୌଣସି ଚାର୍ଜ ଲାଗିନଥାଏ। ନଷ୍ଟ ହୋଇଗଲେ ବି ମିଳିବ ନୂଆ ରେଗୁଲେଟର। ଯଦି ଆପଣଙ୍କ ଗ୍ୟାସ୍ ରେଗୁଲେଟର କୌଣସି କାରଣରୁ ନଷ୍ଟ ହୋଇଯାଇଛି, ତେବେ ଏଭଳି ପରିସ୍ଥିତିରେ ବି ଏଜେନ୍ସି ତରଫରୁ ଏହାକୁ ବଦଳାଯାଇପାରିବ। କିନ୍ତୁ ଏଥିପାଇଁ ବିତରକ ସଂସ୍ଥା ମାଲିକ କମ୍ପାନୀ ପ୍ଲାନ୍ ହିସାବରେ 150 ଟଙ୍କା ପର୍ଯ୍ୟନ୍ତ ନେଇପାରେ। ରେଗୁଲେଟର କହିବ କେବେ ସରିବ ଗ୍ୟାସ୍। ତେବେ ରେଗୁଲେଟର ହଜିଗଲେ ଆପଣ 250 ଟଙ୍କା ଜମା କରି ଏଜେନ୍ସିଠାରୁ ନୂଆ ରେଗୁଲେଟର ନେଇପାରିବେ। ମାତ୍ର ଗ୍ରାହକଙ୍କ ସୁବିଧାକୁ ନଜରରେ ରଖି ବଜାରକୁ ଏବେ ମଲ୍ଟିଫଙ୍କସନ୍ ଗ୍ୟାସ୍ ରେଗୁଲେଟର ଆସିଛି। ଏହି ରେଗୁଲେଟର ସାହାଯ୍ୟରେ ଗ୍ୟାସ୍ ଟାଙ୍କିରେ କେତେ ଗ୍ୟାସ୍ ବଞ୍ଚିଛି, ତାହା ଆପଣ ସହଜରେ ଜାଣିପାରିବେ। ତେବେ ଏହି ରେଗୁଲେଟରର ୱାରେଣ୍ଟି ରହିଛି ଲାଇଫ୍ ଟାଇମ୍। କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ସମସ୍ୟା ଦେଖାଦେଲେ ଆପଣ ଏହାକୁ ମାଗଣାରେ ବି ବଦଳାଇ ପାରିବେ। Bureau report, Kanak news.